ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ପାଇଁ ମୋ ଦେହ ପୁରା ଟିକେ ସୁସ୍ଥ ହେଇଯାଇଛି। ମୁଁ ଏବେ ବର୍ତ୍ତମାନ ପାଇଁ ବହୁତ ଭଲ ଅଛି। ଆଉ ଯେମିତି ମୋ ଦେହ ଖରାପ ଥିଲା, ମୁଁ ଭାବିଥିଲି ବୋଧେ ମୁଁ ଆଉ ଭଲ ହେବିନି। ମାନେ ଏତେ ଦେହ ଖରାପ ଥିଲା, ତ ଜ୍ୱର ଯେପରି ବାନ୍ତି ବି ଯିବ ସେମିତି ହେଉଥିଲା, ଆଉ କମ୍ପ ବି ମୋତେ ସେଇଭଳିଆ କମ୍ପ ବି ମୋତେ ଆସୁଥିଲା। ତ ଜମାରୁ ବି ମୁଁ ଭଲ ନଥିଲି। ଆଉ ଏତେ ଦେହ ମୋର ମାନେ କଷ୍ଟ ମୋର ଏମିତି ମୋ ଜୀବନରେ କେବେ ବି କଷ୍ଟ ପାଇନଥିଲି, କିନ୍ତୁ ଏବେ ମୁଁ ବହୁତ ଭଲ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ତାଠୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ମାନେ ଦେହ ଖରାପ ହେଲା ପରେ ଏତେ ମାନେ ଖାଇବା, ମୁଁ ସକାଳ ପାଖରୁ ଆସିକି ହେଇଗଲାଣି ପାଖାପାଖି 10:30, 11ଟା ପାଖାପାଖି। ଏବେ ସୁଦ୍ଧା ମୁଁ କିଛି ବି ମୋତେ ଖାଇବା ପାଇଁ ରୁଚୁନି। ଆଉ ଏବେ କ'ଣ କି ମୋର କାଲି 3-4 ଦିନ ହେଲାଣି, ମୁଁ ମାନେ ପାଟିକି କୌଣସି ଅନ୍ନ ବି ମୁଁ ପାଟିକି ନେଇନାହିଁ, କିଛି ଖାଇବା ମୁଁ ନେଇନାହିଁ କି କିଛି ମୋତେ ଖାଇବା ହିଁ ଭଲ ଲାଗୁନି। ORS ପାଣି ପିଇକି ଆଉ ORS juice ପିଇକି ମୁଁ ରହିଛି। ମାନେ ଏମିତି ମୋର ଦିନ ସବୁ ମାନେ 4-5 ଦିନ ହେଲାଣି କଟୁଛି। ମାନେ ସେଇଟା ଉପରବାଲା ଜାଣେ ଆଉ ମୁଁ ଜାଣେ, ବହୁତ କଷ୍ଟ। ଆଉ ସେଇଟାରେ ପିଲାମାନଙ୍କର ଜଞ୍ଜାଳ, ପିଲାମାନଙ୍କର ସବୁ ଦାୟିତ୍ୱ। ତ ମୁଁ ତ 3-4 ଦିନ ହେଲାଣି ନିଜ ଆୟତ୍ତରେ ମୁଁ ନଥିଲି, ତ ତାଙ୍କ ଦାୟିତ୍ୱ ମୁଁ କିଛି ନେଇନାହିଁ। ତ ଭାଇନା ସବୁ କିଛି ତାଙ୍କର କାମ କରୁଛନ୍ତି ସବୁ କିଛି। ଆଉ ଠାକୁରଙ୍କ ଦୟାରୁ ବି 3-4 ଦିନ ହେଲାଣି ସ୍କୁଲ ବି ଛୁଟି ଥିଲା, ତ ପିଲାମାନେ ସ୍କୁଲ ଯାଉନାହାନ୍ତି। ସେ ଜଞ୍ଜାଳରୁ ମୁଁ ପୁରା ମୁକ୍ତି ପାଇଯାଇଛି। ନହେଲେ ଯଦି ସ୍କୁଲ ଯାଇଥାନ୍ତେ ନା, ସକାଳୁ ସକାଳୁ ଯେଉଁ ସ୍କୁଲ ଗଲେ ପିଲାମାନେ ଯେଉଁ ରୋଷେଇବାସ, ସିଏ ବହୁତ ଟେନସନ୍ ଗୋଟେ ହେଇଥାନ୍ତା। ତ ମୁଁ ଗାଧେଇଛି, କିନ୍ତୁ ଲୁଗାପଟା ପଡ଼ିଛି ସବୁ, କିଛି ମୁଁ ଧୋଇନାହିଁ, କାହିଁକିନା ମୋ ଦେହର ବଳ ନାହିଁ ଯେ ଲୁଗାପଟା ଧୋଇକି ମୁଁ ତାକୁ। ଖାଲି ମୁଣ୍ଡ ବୁଲଉଛି ଆଉ ମୁଁ ପଡ଼ିଯାଉଛି। ମୁଣ୍ଡ ବୁଲେଇଲା ବେଳକୁ ମୁଁ ପଡ଼ିଯାଉଛି, ପୁରା ଦୁର୍ବଳ, ପୁରା ୱିକ୍ ମୁଁ ହେଇଯାଇଛି। ତ ସେଥିପାଇଁ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆସିଯାଇଛି ଆମର ହିଙ୍ଗୁଳା ମା ପାଖରୁ ପ୍ରସାଦ। ତ ଚାଲନ୍ତୁ ଆଉ ବର୍ତ୍ତମାନ ପାଇଁ ପ୍ରସାଦ ଟିକେ ହେଉଛି ଖାଇବା। ତ ପ୍ରସାଦ ହେଉଛି ମାଆଙ୍କ ପାଖରେ ପ୍ରସାଦ ଲାଗେ ମଙ୍ଗଳବାର ଆଉ ହେଉଛି ଶନିବାର। ତ ପ୍ରତ୍ୟେକ ଦିନ ପ୍ରସାଦ ଲାଗେ। ଆଉ ହେଉଛି ଯଦି ମଙ୍ଗଳବାର ଆଉ ଶନିବାର ବହୁତ ଭିଡ଼ ହୁଏ ହିଙ୍ଗୁଳାଙ୍କ ପାଖରେ। ତ ଆପଣମାନେ ମୟୂରଭଞ୍ଜରେ ମା ହିଙ୍ଗୁଳା ଯାତ୍ରା ହୁଏ ଜାନୁଆରୀ ମାସ। ତ ଯେଉଁମାନେ ଆସିଛନ୍ତି ଜାଣିଥିବେ, ପ୍ରତ୍ୟକ୍ଷ ଦେବୀ ସେ ମା ହିଙ୍ଗୁଳା। ସେ ବହୁତ ମାନେ କିସ କହିବି, କାହାର ବିଶ୍ୱାସ କ'ଣ ମୁଁ ଜାଣେ, କିନ୍ତୁ ମୁଁ ବହୁତ ବିଶ୍ୱାସ କରେ ହିଙ୍ଗୁଳାଙ୍କୁ। ଆଉ ମୁଁ ତାଙ୍କୁ ବି ମାନେ ପରୀକ୍ଷା ବି ମୁଁ ତାଙ୍କର ମାନେ ସେ ମୋ ପରୀକ୍ଷା ବି ସେ ନେଇଯାଇଛନ୍ତି ଆଉ ମୁଁ ତାଙ୍କୁ ବି ଦେଖି ବି ସାରିଛି। କହିବାକୁ ଗଲେ ମୁଁ ଯେଉଁଟା ଭାବୁଥିଲି ଯେ ମନ ଭିତରେ ମୋର ଯେଉଁ ଭାବନା ଗୋଟେ ସେମିତି କିଛି ଆସୁଥିଲା ଯେ ହଁ ସତ କି ମିଛ, କିନ୍ତୁ ମୁଁ ସତ ମୁଁ ସେ ଜାଣି ନେଇଛି ମା ଅଛନ୍ତି କି ମା ହେଉଛି କେତେ ପ୍ରତ୍ୟକ୍ଷ ସିଏ ମୁଁ ଜାଣିଯାଇଛି। ତ ସେଥିପାଇଁ ମୁଁ ମାଆଙ୍କୁ ବହୁତ ମାନେ। ଆଉ ଏଠି ପ୍ରତ୍ୟକ୍ଷ ଦେବୀ ସିଏ ହିଙ୍ଗୁଳା ମା। ଆଉ ତ ବହୁତ ଭିଡ଼ ବି ସେଠି ହୁଏ। ଆଉ ଖାସ୍ କରିକି ଜାନୁଆରୀ ମାସରେ ବେଶୀ ଭିଡ଼ ହୁଏ, ଯେଉଁଟାକୁ ଆପଣମାନେ କୁହନ୍ତି। ଆଉ ସେଠି ଖାଇବା ବି ବହୁତ ବଢ଼ିଆ ହୁଏ ଆଉ ଖାଇବା ବି ବହୁତ ସୁନ୍ଦର ବି ଲାଗେ। ତ ଏଠି ଘାଣ୍ଟ ଆସିଛି, ଡାଲି ଆସିଛି, ଏଠି ଖଟା ଆସିଛି। ତ ଆପଣମାନେ ଯଦି ସେଠି କହିବେ ବି ବରାତି କରିକି ଯେ ଆଜି ଆମର ପୂଜା ହେବ କି ଆଜି ଆମର ଛୁଆର ଅନ୍ନଛୁଆଁ, ତ ଆପିର ସେଠି ଅନ୍ନଛୁଆଁ ହେଇଥିଲା। ତ ଆପଣମାନେ କେତେ ଜଣ ଖାଇବେ, କ'ଣ କରିବେ, ତ କ'ଣ କ'ଣ ଆଇଟମ୍ ହେବ କହିଲେ ବି ସେଠି ଆରାମସେ ବନେଇକି ସେଠି ଖାଇବା ପିଇବା ବି ବଢ଼ିଆ ରକମ ହୁଏ। ଆମର ଆପିର ସେଠି ସେମିତି ହେଇଥିଲା। ଆଉ ସେଠି ସବୁ ଖାଇବା ପାଇଁ ଯେତେ ଜଣ କୁହାହେଲା, ତ ପନିରଠୁ ଆରମ୍ଭ କରିକି କାନିକା ଯାହା ବି ଆପଣମାନେ କହିବେ। ଏଇଟା କାନିକା ହେଉଛି ପ୍ରାୟ ଭୋଗରେ ସେଠି ପ୍ରତ୍ୟେକ ଦିନ କାନିକା ହିଁ ଲାଗେ ଆଉ ଘିଅରେ ବଢ଼ିଆ ରକମ ହେଇଥାଏ। ଆଉ ମାଆଙ୍କର ଏଇଟା ହେଉଛି ମାଆଙ୍କ ପ୍ରସାଦ, ମାଆଙ୍କ ପାଖରେ ଏଇ ପ୍ରସାଦଟି ଲାଗେ। ଆଉ ସାଧା ଭାତ ବି ହୁଏ। ଆଉ ମୋତେ ବହୁତ ବଢ଼ିଆ ଲାଗେ ମାଆଙ୍କ ପାଖରେ ଏଇ ପ୍ରସାଦଟି, ବହୁତ ବଢ଼ିଆ ଲାଗେ ମୋତେ। ତ ସମସ୍ତଙ୍କୁ ମନ୍ଦିରର ଯେଉଁ ଖାଇବା ସମସ୍ତଙ୍କୁ ବହୁତ ପସନ୍ଦ ହେଇଥାଏ। ତ ମୁଁ ବହୁତ ଦିନ ହେଲାଣି ମାଆଙ୍କ କତିକି ମୁଁ ଯାଇପାରି ନାହିଁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏମିତି କିଛି ଅସୁବିଧା ହେଉଛି, ମୁଁ ଯାଇପାରୁନି। କିନ୍ତୁ ଆଜି ମାଆ ଯାଇଥିଲେ, ତ ସେଥିପାଇଁ ନେଇକି ଆସିଛନ୍ତି। ଆଉ ମୁଁ ହେଉଛି ବହୁତ ଦିନ ହେଲାଣି ଯାଇନାହିଁ।
ତ ଯିବି, ମୋ ଦେହ ଭଲ ହେଇଗଲା ପରେ ମୁଁ ଯିବି, କାହିଁକିନା ମୁଁ ମାଆଙ୍କୁ ସ୍ୱପ୍ନରେ ମୁଁ ଦେଖୁଛି, ତ ଯେଉଁଥିପାଇଁ ମୋତେ ଭଲ ଲାଗୁନି। ତ ମୁଁ ଯିବି, ମାଆଙ୍କ କତିକି ଯିବି, ମୁଁ ଦର୍ଶନ କରିକି ଆସିବି। ତ ମୁଁ ଏମିତି ସ୍ୱପ୍ନରେ, ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ଏଇଟାକୁ ମନ ଭିତରେ ମାନେ ଭାବିବେ ଏଇଟା ସତ ବୋଲି। ଏଇଟା ପୁରା ପ୍ରକୃତରେ ଏଇଟା ସତ କଥା, କେବେ ମିଛ କେବେ ଭାବିବେନି। ମୁଁ ଦିନେ ଏମିତି ଯାଇଥିଲି ପ୍ରଥମେ, ଆପଣମାନେ ପର କେବେ ଭିଡ଼ିଓ, ମୁଁ ଏଇ ଭିଡ଼ିଓଟା ଛାଡ଼ିଥିଲି, ଆପଣମାନେ ଦେଖିପାରିବେ। ବହୁତ ଦିନ ତଳର, ବର୍ଷେ ପାଖାପାଖି ହେଲାଣି ଏ ଭିଡ଼ିଓଟା ମୁଁ ଛାଡ଼ିଥିଲି। ମୁଁ ମାଆଙ୍କ କତିକି ମୁଁ ଯାଇଥିଲି ଦିନେ, ଯାଇକି ମୁଁ ଦେଖିକି ଆସିଲି। ମୋତେ ବିଶ୍ୱାସ ହେଲେନି, ମୁଁ କ'ଣ ଏତେ ଭିଡ଼ ଏଠି ହେଉଛନ୍ତି, ଏତେ ଭିଡ଼ ଲୋକ ଏଠି, ଆଉ ଦେଖିଲା ବେଳକୁ ଏଠି କ'ଣ ଠାକୁର ସତରେ ଅଛନ୍ତି ମୂର୍ତ୍ତି, ଏମିତି ମୁଁ ଭାବିକି ମନ ଭିତରେ ଆସିଥିଲି। ସତ କଥା, ମୁଁ ଏଇରକମ ଭାବିକି ଆସିଥିଲି। କିନ୍ତୁ ରାତି ସାରା ମୁଁ ଶୋଇପାରିନି, ରାତି ସାରା ମୁଁ ଶୋଇପାରିଲିନି। ସେଇ ମାଆଙ୍କର ଯେଉଁ ମୂର୍ତ୍ତି ଭାବିଥିଲି, ସେଇ ପାଦ, ସେଇ ହାତ, ସେଇ ମୁହଁ ହଲିଲା, ସେଇ ହାତ ହେଉଛି ଆଉ ସେଇ ପାଟି କଥା ହେଲେ, ମାନେ ସେଗୁଡ଼ା ସବୁ ଦେଖିକି ମୋ ମୁଣ୍ଡ ପୁରା ବିଚଳିତ ହେଇଗଲା। ସେଇଠୁ ମୁଁ କିସ କଲି ନା, ସକାଳୁ ମୁଁ ଉଠିଲି, ଉଠିକି ସିଧା ମୁଁ ଗଲି ମାଆଙ୍କୁ ଆଉ ଥରେ ଦର୍ଶନ କରିବା ପାଇଁ। ଯାଇକି ମୁଁ ମାଆଙ୍କୁ କ୍ଷମା ମାଗିକି ଆସିଲି ଯେ ମୋର ବଡ଼ ଭୁଲ ହେଇଯାଇଛି ମା, ମୁଁ ତୋତେ ଏଠି ମିଛ ମାନେ ମନ ଭିତରେ ମୋ ଯେଉଁ ଆସିଥିଲା ଯେ ନା ଏଠି ମିଛ, ମାନେ ଠାକୁର ଏଠି ନାହାନ୍ତି, ମୁଁ ଭାବିକି ମୋ ମନ ଭିତରେ ସତ କହିବାକୁ ଗଲେ ଏଇ ଭାବନାଟା ହିଁ ଆସିଥିଲା, କିନ୍ତୁ ଭୁଲ ମାଗିକି ଆସିଲି। ସେଇଦିନଠୁ ମୁଁ ମାଆଙ୍କୁ ବହୁତ ମାନେ, ଆଉ ମାଆଙ୍କର ହେଉଛି ବହୁତ କିଛି ମାନେ ମୁଁ ଦେଖିଲିଣି ବହୁତ କିଛି। ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ଯାହା ମାଗିବେ, ଆପଣମାନେ ଯାହା ମାଗିବେ, ସେଠି ଗୋଟେ ଅଛି ଆମର ହେଉଛି ସାହାଡ଼ା ଗଛ। ସାହାଡ଼ା ଗଛରେ ସେଠି ବାନ୍ଧିକି ଆପଣ ମାନସିକରେ ଆପଣମାନେ ଯାହା ମାଗିବେ, ମାନସିକ ମାଗିବେ, ଦେଖିବେ ଆପଣ ମାନସିକ ନିହାତି ଆପଣମାନଙ୍କ ପୂରଣ ହେବ। ତ ଆପଣମାନେ ବହୁତ ସୁନ୍ଦର, ଆପଣ ବହୁତ ଆଡ଼ୁ ଲୋକ ଆସୁଛନ୍ତି। ତ ଆପଣମାନେ ନ ଆସିଲେ କେହି ଆପଣମାନେ ଜାଣିପାରିବେନି ସେ ମାଆଙ୍କର ମହିମା କ'ଣ, ଯେ କହିଦେଲେ ହେବନି। ଆଉ ମୁଁ ଯେବେ ବି ଯିବି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଯଦି ଆପଣମାନେ କେହି ଆସିବା ପାଇଁ ଏଠିକି ଚାହୁଁଛନ୍ତି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ କେଉଁ ଜାଗା କ'ଣ। ଆଉ ଥରେ ଆସନ୍ତୁ, ଆପଣମାନଙ୍କୁ ବାର ବାର ଆସିବା ପାଇଁ ଇଚ୍ଛା ହେବ, ବାର ବାର ମାଆଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେବ। ଆଉ ମାଆଙ୍କ ପାଖରେ ଆସିକି ଥରେ ମାନସିକ ଆପଣମାନେ କରନ୍ତୁ, ଦେଖିବେ ନିହାତି ଆପଣ ମାନସିକ ନିହାତି ଆପଣମାନଙ୍କର ପୂରଣ ହେବ। ଆଉ ଚାଲନ୍ତୁ ଫ୍ରେଣ୍ଡ, ତ ମାଆଙ୍କ ବିଷୟରେ ତ ମୁଁ ବହୁତ କିଛି କହିଦେଲିଣି। ତ ହେଉଛି ଯେତେ କହିଲେ ବି ମାଆଙ୍କ ବିଷୟରେ ବହୁତ କମ୍ ପଡ଼ିବ, କାହିଁକିନା ମୁଁ ଜାଣିଛି, ମୁଁ ଯେଉଁଟା ମାଆଙ୍କ ପାଖରୁ ପାଇଛି କି ମାଆଙ୍କ ମହିମା ଯାହା ମୁଁ ଜାଣିଛି, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ମାଆଙ୍କୁ ମୁଁ କେତେ ଯେ ମାନେ ଯେଉଁଟା ସତ ଯେଉଁଟା ମୁଁ ଆପଣମାନଙ୍କୁ ଜଣେଇଲି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ଟିକେ ଖାଇଦିଏ, ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ମୋର ସିନ୍ଦୁର ଆସିଛି। ଆଉ ସେଠି ବି ବର୍ତ୍ତ ବି ଦିଅନ୍ତି ବାନ୍ଧିବା ପାଇଁ। ତ ଯିଏ ବର୍ତ୍ତ ସେଠି ମାନସିକ କରିକି ଯଦି କିଏ ବର୍ତ୍ତ ସେଠି ବାନ୍ଧିବା ପାଇଁ ଚାହେଁ, ବାନ୍ଧି ପାରିବ କି ଘରକୁ ବି ଆଣିପାରିବ। ଆଉ ସେଠି ଯେଉଁ ଆମର ସାହାଡ଼ା ଗଛ ଅଛି ବି, ସେଠି ସାହାଡ଼ା ଗଛରେ ବି ସେଠି ମାନସିକ କରିକି ବି ବାନ୍ଧି ପାରିବ। ତ ଦେଖନ୍ତୁ ଫ୍ରେଣ୍ଡ, ମୋ ପଶ୍ଚିମ କେମିତି ଖାଉଛି, ଧୀରେ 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 ସେ ଖାଉଛି, ସବୁ ଖାଇଦେବ। ତାକୁ ଅଞ୍ଜୁଳେ ମୁଢ଼ି ଗୋଟେ ରୁଟି ଦେଇଦେଲେ ସେ ଖାଇଦେବ। ତାକୁ ମୁଢ଼ି, ବୁନ୍ଦିଆ, ଝୁରି, ତାକୁ ଯାହା ଦେଲେ, ବିସ୍କିଟ୍, ରୁଟି ସବୁ ଛିଡ଼େଇକି ଦେଲେ ସବୁ ଖାଇଦେବ। ଦେଖିଲେ ତ ଫ୍ରେଣ୍ଡ କେମିତି ଖାଉଛି। ତ ମୋ ଦେହ ଖରାପ ଥିଲା, ଲଙ୍କା ସବୁ ପାଚିକି ଗଛରୁ ତଳକୁ ସବୁ ଖସି ପଡ଼ିଛି। ସବୁ ଲଙ୍କା ଢେର ଗୁଡ଼ା ଲଙ୍କା ପାଚିଥିଲା, ସବୁ ଲଙ୍କା ପ୍ରାୟ ତଳକୁ ସବୁ ପଡ଼ିଯାଇଛି। ତ ବର୍ଷା ପକେଇଲାଣି ଟୁପୁରୁ ଟୁପୁରୁ। ତ ମୁଁ ଲଙ୍କା ତୋଳି ପାରେନି, ରହିଯାଇଥାଏ। ଆଉ ବର୍ଷା ତ ସବୁଦିନ ହେଉଛି, ଲଙ୍କା କେତେବେଳେ ତୋଳିବୁ କ'ଣ? ତ ଏଇଠି ଗୋଟେ ପପିଆ ଗଛ ଲଗେଇଥିଲି। ତ ପପିଆ ଗଛ ଦେଖନ୍ତୁ କେତେ ସୁନ୍ଦର ପପିଆ ସବୁ ଫଳିଛି। ତ ଏଇ ବର୍ଷ ମୁଁ ତାକୁ ଲଗେଇଥିଲି। ତ ଏଇ ବର୍ଷ ବଢ଼ିଆ ରଙ୍ଗ ପପିଆ ମୁଁ ଲଗେଇ ନଥିଲି, ସେ ଆପେ ଉଠିଥିଲା, କିନ୍ତୁ ଗଛଟା ପୁରା ଗୋଟେ ବୁରା ଭିତରେ ହେଇଥିଲା।
ଆଉ ସେ ଗଛଟା ଚେରଟା ଦେଖନ୍ତୁ, ପୁରା ଉପରେ ଅଛି। ମୁଁ ତାକୁ ମାଟି ଦେଇ ଦେଇଥିଲି। ତ ମୁଁ ଚାଲନ୍ତୁ ଏବେ ଜହ୍ନି ଗୋଟେ ତୋଳିକି ନେବା। ତ ବର୍ଷା ପକେଇଲାଣି। ତ ଏଇ ଜହ୍ନିଟା ବର୍ତ୍ତମାନ ପାଇଁ ମୁଁ ତୋଳିକି ନେବି। ତ ଆଉ ଗୋଟେ ଏଇଠି ହେଇଛି, ତ ଆହୁରି ସିଆଡ଼େ ବି ଜହ୍ନି ହେଇଛି। ତ ବର୍ଷା ପକେଇଲା, ଏବେ ମୁଁ ନେଇଯାଏ ଏଇଟା ତୋଳିକି। ତାକୁ ବର୍ତ୍ତମାନ ପାଇଁ ଛତୁ ଆଳୁ ଦେଇକି ଜହ୍ନିଟି କରିବି, ତ ସେଥିପାଇଁ ମୁଁ ନେଇ ଆସିଲି। ଏତିକି ଲୁଗା ପଡ଼ିଥିଲା, ଏତିକି ଲୁଗା ନୁହେଁ, ଏତିକି ବର୍ତ୍ତମାନ ଛାତ ଉପରୁ ନେବି ଶୁଖେଇବା ପାଇଁ। ତ ଏତିକି ଲୁଗା ସବୁ ଥିଲା, ତ ଆପି, ଅଙ୍କିତ ଆଉ ମୋର, ତାକୁ ସବୁ ନେଇକି ଶୁଖେଇବି। ଆଉ ଏଠି ତାର ଏତିକି ଲୁଗା ଆହୁରି ଶୁଖୁଛି। ତ ଶନିବାର ଯାଇଥିଲା ଗଣେଶ ପୂଜା, ତ ସେଥିପାଇଁ ସବୁ ୟୁନିଫର୍ମ ସେଇର ପଡ଼ିଥିଲା, ଧୁଆ ହେଇନଥିଲା ସବୁ, ଏଇ ଆଜି ସବୁ ଧୁଆଗଲା। ଚାଲ ଚା ଚା ଚା। ସେ ଅଣ୍ଡା ଦେବ, ଘର ଭିତରେ ଅଣ୍ଡା ଦେବ। ତ ପଇଡ଼କୁ ପକେଇ ଏଠି ଚଲେଇଛି। ଆଉ ତ ମୁଁ ଛାତକୁ ଟେକିକି ଆଣିପାରିଲିନି, ଭାଇନା ସବୁ ଟେକିକି ଆଣିଲେ। ଆଉ ଭାଇନା ହିଁ ଧୋଇଛନ୍ତି, ଖାଲି ମୋ ଲୁଗାଟା ମୁଁ ଧୋଇଛି। ତ ମୋ ଲୁଗା ମୁଁ କାହାକୁ ଧୋଇବା ପାଇଁ ଦିଏନି। ତ ଚାଲନ୍ତୁ ମୁଁ ତାକୁ ସବୁ ଶୁଖେଇ ଦିଏ। ତ ଖରାକୁ ଛାତକୁ ଆସିତେ ବହୁତ କଷ୍ଟ ଲାଗୁଛି। ଛାତକୁ ପାଖାପାଖି ହେଲାଣି 8-10 ଦିନ ହେଲାଣି ପାଖାପାଖି ବୋଧେ ହେଇଯିବ, କମ୍ ସେ କମ୍ 6 ଦିନ ପାଖାପାଖି ହେବ ମୁଁ ଆସିନାହିଁ। ଆଉ ମୋ ଛାତରେ ଲାଗୁଛି ପୁରା ସବୁ ନୂଆ ନୂଆ। ଓହ, ଆଜି ଟିକେ ଖରା ହେଇଛି। ଆଉ ତଳେ ଜମା ଖରା ଭଲ ନାହିଁ। ଖରା ତଳେ ଶୁଖେଇଲା ବେଳକୁ ଲୁଗା ତ ଯେତିକି ସମୟ ଶୁଖିବ, ତ 3 ଡବଲ୍ ଆହୁରି ଉପରେ ଶୁଖିଯିବ ସେତିକି ଲୁଗା। ତ କାହିଁକି ମୁଁ ତଳେ ଛଟପଟ ହେଇକି ଶୁଖେଇବି? ତ ଚାଲନ୍ତୁ, ମୁଁ ସବୁ ଲୁଗାପଟା ସବୁ ଶୁଖେଇ ଶୁଖାଇ ଦିଏ। କୁହନ୍ତି ନା, ଘରର ଯଦି ଗୋଟେ ଘରର ଗୋଟେ ଗୃହିଣୀ ବା ଗୋଟେ ନାରୀ ଯଦି ଘରର ଥିବ, ମା ହଉ, ଭଉଣୀ ହଉ, ସ୍ତ୍ରୀ ହଉ, ଯଦି ସିଏ ଯଦି ଅସୁସ୍ଥ ହେଇଗଲା, ସବୁ ଗଲା, କିଛି ଆଉ କାମ ହେଇପାରିବନି, ସବୁ କାମ ଅଧୁରା।